ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବା ପାଇଁ ଯାଉଛି, ଯଦି ଆପଣଙ୍କ ଫୋନ୍ ବହୁତ ସ୍ଲୋ ଚାର୍ଜ ହେଉଛି, 3-4 ଘଣ୍ଟା ଟାଇମ୍ ନେଉଛି ଚାର୍ଜ ହେବା ପାଇଁ, ତେବେ କିପରି ଆପଣ ତାକୁ ଫାଷ୍ଟ ଚାର୍ଜ କରିପାରିବେ? ତାମାନେ ଆପଣଙ୍କ ପାଖରେ ଟାଇମ୍ ବହୁତ କମ୍ ଅଛି ଆଉ ଆପଣଙ୍କ ମୋବାଇଲରେ ବି ଚାର୍ଜ କମ୍ ଅଛି, ତାମାନେ ସେତିକି ଟାଇମ୍ ଭିତରେ ଆପଣଙ୍କୁ ଚାର୍ଜ କରିବାର ଅଛି। ତାମାନେ ବର୍ତ୍ତମାନ ଆପଣ ଦେଖୁଥିବେ କି ଆପଣ ଯଦି ମୋବାଇଲ ଚାର୍ଜ ବସାଉଥିବେ, କିଛିଟା ଚାର୍ଜର ଆସିଲାଣି, ଫାଷ୍ଟ ଚାର୍ଜ ହେଉଛି, କିନ୍ତୁ ଆପଣଙ୍କ ଯଦି ପୁରୁଣା ମଡ଼େଲ ଫୋନ୍ ଆଉ ସେଥିରେ ଫାଷ୍ଟ ଚାର୍ଜ ସପୋର୍ଟ ନୁହଁ, ତେବେ ଆପଣଙ୍କ ଫୋନ୍ ଚାର୍ଜ ଫୁଲି ଚାର୍ଜ ହେବା ପାଇଁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଲାଗିଯାଉଛି। କିନ୍ତୁ ଆଜି ମୁଁ କେତେ ଗୁଡ଼ିଏ ଟିପ୍ସ ଦେବି, ଯାହାଦ୍ୱାରା କି ଆପଣ ନିଜ ଫୋନ୍କୁ ଫାଷ୍ଟ ଚାର୍ଜ କରିପାରିବେ। ତ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିନେବେ। ତ ଫ୍ରେଣ୍ଡସ୍, ନୂଆ ବର୍ଷର ଇଏ ନୂଆ ଟ୍ରିକ୍ସ, 2020ର ବେଷ୍ଟ ଟ୍ରିକ୍ସ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା।
Razors on, dropping motherfucking bombs.
ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଫୋନ୍ ବହୁତ ସ୍ଲୋ ଚାର୍ଜ ହେଉଛି, ତେବେ ମୁଁ ଆପଣଙ୍କୁ ଯେଉଁ ଟିପ୍ସ ଗୁଡ଼ିକ ବତାଉଛି, ତ ତାକୁ ଆପଣ ଫଲୋ କରିବେ, ତେବେ ଆପଣଙ୍କ ଫୋନ୍ ଆଉ ଏତେ ସ୍ଲୋ ଚାର୍ଜ ହେବ ନାହିଁ, ବହୁତ ଫାଷ୍ଟ ଚାର୍ଜ ହେବ, ଯଦି ଆପଣ ଏଇ ଟିପ୍ସ ଗୁଡ଼ିକୁ ଫଲୋ କରୁଛନ୍ତି। ତ ଟିପ୍ସ ନମ୍ବର 1, ଯଦି ଆପଣ ଫୋନ୍କୁ ଚାର୍ଜ ବସାଉଛନ୍ତି, ତେବେ ସେତେବେଳେ ଆପଣ ନିଜର ବ୍ରାଇଟନେସ୍ ଲେଭେଲକୁ ପୁରା ଜିରୋ କରିଦିଅନ୍ତୁ। ତ ଆପଣ ଆଗରୁ ଏତିକି ରଖିଦେଉଥିଲେ, ଅଧା ରଖିଦେଉଥିଲେ କିମ୍ବା ଫୁଲ୍ ରଖିକି ଆପଣ ଫୋନ୍ ଚାର୍ଜ କରୁଥିଲେ ବା ଯେତିକି ଆପଣଙ୍କ ବ୍ରାଇଟନେସ୍ ଲେଭେଲ୍ ଥିଲା, ସେତିକି ଆପଣ ରଖିଦେଇକି ଫୋନ୍ ଚାର୍ଜ ବସାଇ ଦେଉଥିଲେ। କିନ୍ତୁ ଆପଣ ଚାର୍ଜ ବସାଇବା ପୂର୍ବରୁ ବ୍ରାଇଟନେସ୍ ଲେଭେଲକୁ ପୁରା ଜିରୋ କରିଦିଅନ୍ତୁ। ଜିରୋ କରି ଚାର୍ଜ କରନ୍ତୁ, ଦେଖିବେ ଆପଣଙ୍କର ଫୋନ୍ ଶୀଘ୍ର ଚାର୍ଜ ହେବ। ଯଦି ବିଶ୍ୱାସ ହେଉନି, ନିଜେ ଥରେ ଏବେ ଟ୍ରାଏ କରି ଦେଖିପାରିବେ। ତ ଏ ଥିଲା ଟିପ୍ସ ନମ୍ବର 1। ସେକେଣ୍ଡ ଟିପ୍ସ, ଯେତେବେଳେ ଆପଣ ଫୋନ୍ ଚାର୍ଜ ବସାଉଛନ୍ତି, ସେତେବେଳେ ଆପଣ ଫୋନ୍କୁ ଏୟାରପ୍ଲେନ୍ ମୋଡ଼୍ରେ ରଖିନିଅନ୍ତୁ ୟା ମୋବାଇଲକୁ ସୁଇଚ୍ ଅଫ୍ କରିନିଅନ୍ତୁ। କାହିଁକି ନା ଯଦି ଆପଣ ଫାଷ୍ଟ ଚାର୍ଜିଂ ଚାହୁଁଛନ୍ତି, ଶୀଘ୍ର ଚାର୍ଜ ହେବ ବୋଲି ଚାହୁଁଛନ୍ତି, ନହେଲେ ଆପଣ ପୁଣି କହିବେ ମୋ ପାଖକୁ କଲ୍ ଆସିବାର ଅଛି, ମେସେଜ୍ କରିବାର ଅଛି, କିଛି କାମ କରିବାର ଅଛି, ତାହେଲେ ଆପଣ ସେମିତି ନର୍ମାଲ୍ ଛାଡ଼ି ଦିଅନ୍ତୁ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଆପଣ ମୋବାଇଲ ଶୀଘ୍ର ଚାର୍ଜ ହେଇଯାଉ, ତେବେ ଆପଣ ତାକୁ ଏୟାରପ୍ଲେନ୍ ମୋଡ଼୍ ୟା ଆପଣ ସୁଇଚ୍ ଅଫ୍, ସବୁଠୁ ବେଟର୍ ସୁଇଚ୍ ଅଫ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ମୁଁ କାହିଁକି କହୁଛି? କାହିଁକି ନା ଆପଣଙ୍କର ଯେଉଁ ନେଟୱାର୍କ ରହିଛି, ତ ଆପଣ ଦେଖିବେ ଆପଣଙ୍କର ଘରର ଏମିତି କେତେ ଗୁଡ଼ିଏ ଜାଗା ଅଛି ଯେଉଁଠି ଆପଣ ନେଇ ଆସିଲେ ଫୁଲ୍ ନେଟୱାର୍କ ଆସିବ, ପୁଣି କେତେ ଗୁଡ଼ିଏ ଜାଗାକୁ ଚାଲିଗଲେ ନେଟୱାର୍କ କମିଯିବ। ତ ବାରମ୍ବାର ଆପଣଙ୍କର ମୋବାଇଲ ନେଟୱାର୍କ କନେକ୍ସନ୍ ଏମିତି ବାରମ୍ବାର ଅପ୍ ଡାଉନ୍, ଅପ୍ ଡାଉନ୍ ହୋଇଥାଏ, ଯାହାଦ୍ୱାରା କି ଆପଣଙ୍କର ବେଶୀ ବ୍ୟାଟେରୀ କନଜ୍ୟୁମ୍ ହୋଇଥାଏ। ତେଣୁ ଆପଣ ଫୋନ୍ ଚାର୍ଜ କଲାବେଳେ ଆପଣଙ୍କ ଫୋନ୍କୁ ସୁଇଚ୍ ଅଫ୍ କରିନିଅନ୍ତୁ ୟା ଏୟାରପ୍ଲେନ୍ ମୋଡ଼୍ରେ ରଖିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ ଶୀଘ୍ର ଚାର୍ଜ ହେବ। ଇଏ ଥିଲା ଟିପ୍ସ ନମ୍ବର 2। ତ 3 ନମ୍ବର ଟିପ୍ସ ହେଉଛି, ଯେତେବେଳେ ଆପଣ କୌଣସି ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ସେ ଆପ୍ଲିକେସନ୍କୁ ବ୍ୟାକଗ୍ରାଉଣ୍ଡରୁ ହଟେଇ ଦିଅନ୍ତୁ, ଯଦି ଆପଣ ସେ ଆପ୍ଲିକେସନ୍ରେ କିଛି ବି କାମ କରୁନାହାନ୍ତି। ତ ଆପ୍ଲିକେସନ୍ ଯଦି ବ୍ୟାକଗ୍ରାଉଣ୍ଡରେ ରନିଂ ହେବ, ତେବେ ସିଏ ବେଶୀ ବ୍ୟାଟେରୀ କନଜ୍ୟୁମ୍ କରିବ ଆଉ ଆପଣଙ୍କର ବ୍ୟାଟେରୀ, ସରି, ଚାର୍ଜ ମଧ୍ୟ ସ୍ଲୋ ହେବ। ତେଣୁ ତାର କାମ ସରିଲା, ତାକୁ ଆପଣ ବ୍ୟାକଗ୍ରାଉଣ୍ଡରୁ ହଟେଇ ଦିଅନ୍ତୁ, ଯାହାଦ୍ୱାରା କି ସେ ବ୍ୟାକଗ୍ରାଉଣ୍ଡ ଆଉ ରନିଂ ହେବନି, ଆପଣଙ୍କ ବ୍ୟାଟେରୀ ବେଶୀ କନଜ୍ୟୁମ୍ ନ କଲେ ଆପଣଙ୍କ ମୋବାଇଲ ଚାର୍ଜ ମଧ୍ୟ ଶୀଘ୍ର ହେବ। ତ 4 ନମ୍ବର ଟିପ୍ସ। ତ ଫ୍ରେଣ୍ଡସ୍, 4 ନମ୍ବର ଟିପ୍ସ ହେଲା, ଆପଣଙ୍କ ମୋବାଇଲରେ କୌଣସି ବି ଆପ୍ଲିକେସନ୍ ଆପଣ ୟୁଜ୍ କରନ୍ତୁ ନାହିଁ, ଯେଉଁଗୁଡ଼ିକ କହୁଛନ୍ତି କି ଆପଣଙ୍କ ମୋବାଇଲକୁ ଆପଣ ଫାଷ୍ଟ ଚାର୍ଜ କରିପାରିବେ ବୋଲି। କାହିଁକିନା ଏମିତି କୌଣସି ବି ଆପ୍ଲିକେସନ୍ ନାହାନ୍ତି ଆପଣଙ୍କ ମୋବାଇଲକୁ କ୍ୱିକ୍ ଚାର୍ଜ କରିଦେବେ, ତାମାନେ ଆପଣଙ୍କ ଫୋନ୍ 3 ଘଣ୍ଟା ଚାର୍ଜ ହେଉଥିଲା, 30 ମିନିଟ୍ରେ ଚାର୍ଜ କରିଦେବେ। ଏମିତି ଆପ୍ଲିକେସନ୍ ତ ଆପଣ ପ୍ଲେ ଷ୍ଟୋରରେ ବହୁତ ସାରା ପାଇଯିବେ, କିନ୍ତୁ କୌଣସି ଆପ୍ଲିକେସନ୍ ଠିକ୍ ଭାବେ କାମ କରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଆହୁରି ଆପଣଙ୍କର ଫୋନ୍କୁ ସେମାନେ ସ୍ଲୋ ଚାର୍ଜିଂ କରିଦିଅନ୍ତି ୟା ଆପଣଙ୍କ ଫୋନ୍କୁ ଟୋଟାଲି ଯେଉଁ ସବୁ ଆପ୍ଲିକେସନ୍ ଆପଣ ୟୁଜ୍ କରୁଛନ୍ତି, ତାକୁ ସେମାନେ ହାଇବରନେଟ୍ କରିଦିଅନ୍ତି। ତ ଆପଣ ଏମିତି କୌଣସି ବି ଆପ୍ଲିକେସନ୍ ୟୁଜ୍ କରନ୍ତୁ ନାହିଁ ଫାଷ୍ଟ ଚାର୍ଜିଂ ପାଇଁ। ବେକାର ଆପ୍ଲିକେସନ୍, କିଛି ବି କାମ କରନ୍ତି ନାହିଁ, ଖାଲି ଆପଣଙ୍କର ବ୍ୟାଟେରୀକୁ ବେଶୀ କନଜ୍ୟୁମ୍ କରନ୍ତି ସେ ଆପ୍ଲିକେସନ୍ ସବୁ। ତେଣୁ କୌଣସି ଫାଷ୍ଟ ଚାର୍ଜିଂ ଆପ୍ଲିକେସନ୍ ୟୁଜ୍ କରନ୍ତୁ ନାହିଁ କେବେ। ତ ଏ ଥିଲା 4 ନମ୍ବର ଟିପ୍ସ। ତ ଲାଷ୍ଟ ଆଉ ଫାଇନାଲ୍ ଟିପ୍ସ କ'ଣ ରହିଛି, ସେଇଟା ମଧ୍ୟ ଆପଣ ଦେଖିକି ଯାଆନ୍ତୁ। ତ ଏଇଟା ହେଉଛି ଗୋଟିଏ ସିକ୍ରେଟ୍ ଅପସନ୍ ରହିଛି ଆପଣଙ୍କ ଫୋନ୍ରେ। ତେବେ ସେଇ ଅପସନ୍ଟି କେଉଁଠି ରହିଛି, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ତେବେ ଏଇ ଅପସନ୍ଟି ଆପଣଙ୍କୁ କେଉଁଠି ଦେଖିବା ପାଇଁ ମିଳିବ, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆପଣ ନିଜର ସେଟିଂକୁ ଓପନ୍ କରନ୍ତୁ। ସେଟିଂ ଓପନ୍ କଲା ପରେ ଆପଣ ଯାଆନ୍ତୁ ନିଜର ଏବାଉଟ୍ ଫୋନ୍ ଅପସନ୍କୁ। ସେଇଟା ଆପଣଙ୍କର ଉପରେ ଥାଇପାରେ ୟା ଆପଣଙ୍କର ତଳେ। ତ ଆପଣ ସେଠି କ୍ଲିକ୍ କଲା ପରେ ଆପଣଙ୍କ ବିଲ୍ଡ ନମ୍ବରରେ ଆପଣ 6-7 ଥର ଟ୍ୟାପ୍ କରନ୍ତୁ ୟା MIUI version ଯେଉଁଟା ଅଛି MI ଫୋନ୍ର, ତ ସେଠି ଆପଣ 6-7 ଥର ଟ୍ୟାପ୍ କରନ୍ତୁ। ଯେମିତି ଆପଣ ସେଠି ଟ୍ୟାପ୍ କରିବେ, ଆପଣଙ୍କର ଡେଭଲପର ଅପସନ୍ ଅନ୍ ହେଇଯିବ। ତ ଅନ୍ କରିସାରିଲା ପରେ ଆପଣ ଯିବେ, ସର୍ଚ୍ଚ କରିନେବେ ଏଇଠି ଡେଭଲପର। ତ ସର୍ଚ୍ଚ କଲେ ଆପଣଙ୍କୁ ମିଳିଯିବ, ନହେଲେ ଆପଣ ଜାଣିଛନ୍ତି ଯଦି ସେଇଟା କେଉଁଠି ରହିଛି, ତ ସେଇଠି ଆପଣ ମଧ୍ୟ ଏଇଠି ଖୋଜିପାରିବେ। ଏଇଠି ଆପଣଙ୍କୁ ଏଇଠି ଦେଖିବାକୁ ମିଳିଯିବ। ଏଇ ଯେଉଁ ଏଇ ଆପଣଙ୍କୁ ସ୍କ୍ରୋଲ୍ କରି ତଳେ ଦେଖିଲେ ଏଇଠି ଡେଭଲପର ଅପସନ୍ ଦେଖିବା ପାଇଁ ମିଳିବ, କିମ୍ବା ଆଡ଼ିସନାଲ୍ ସେଟିଂକୁ ଯାଇକି ଆପଣ ମଧ୍ୟ ଏଠି ଚେକ୍ କରିପାରିବେ ଡେଭଲପର ଅପସନ୍। ତ ଡେଭଲପର ଅପସନ୍ରେ ତାପରେ ଆପଣଙ୍କୁ କ'ଣ କରିବାର ଅଛି? ସ୍କ୍ରୋଲ୍ କରି ତଳକୁ ଯିବାର ଅଛି। ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ ଅପସନ୍।
ଯେଉଁଟାକି ଦେଖନ୍ତୁ, ସିଲେକ୍ଟ USB configuration. ତ ଯେଉଁ USB configuration ଅଛି, ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଟାକୁ ଚାର୍ଜିଂ ଓନ୍ଲି ଅପସନ୍ ସିଲେକ୍ଟ କରିନେବେ। ତ ଚାର୍ଜିଂ ଓନ୍ଲି ଆପଣ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଚାରିଟା ଟିପ୍ସ କହିଲି, ତାପରେ ଇଏ 5 ନମ୍ବର ଗୋଟିଏ ଅପସନ୍ କହିଲି, ଏଟାକୁ ଆପଣଙ୍କୁ ଅନ୍ କରିବାର ଅଛି। ଆଉ ଏଇ ଟ୍ରିକ୍ସଟି ଯଦି ଆପଣ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କ ଫୋନ୍ ବହୁତ ଶୀଘ୍ର ଆଉ ବହୁତ ଫାଷ୍ଟ ଚାର୍ଜ ହେଇଯିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଫୋନ୍ରେ ଏଇ ଚାର୍ଜିଂ ଓନ୍ଲି ଅପସନ୍ ନାହିଁ, ବାକି ଚାରିଟା ଅପସନ୍ ଟିପ୍ସକୁ ଆପଣ ଫଲୋ କରନ୍ତୁ, ଆପଣଙ୍କ ଫୋନ୍ ବି ଚାର୍ଜ ହେବ ଯଦି ଏଇ ଅପସନ୍ଟି ନାହିଁ। ତ ଯଦି ଅଛି, ତ ତାକୁ ଅନ୍ କରନ୍ତୁ ଆଉ ମୋବାଇଲକୁ ଫାଷ୍ଟ ଚାର୍ଜ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା କେତେ ଗୁଡ଼ିଏ ଟିପ୍ସ ଆପଣଙ୍କ ଫୋନ୍କୁ ଶୀଘ୍ର ବା ଫାଷ୍ଟ ଚାର୍ଜ କରିବା ପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି, ପୁଣି ଦେଖା ହେଉଛି କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ।